ଛି, ଏମିତି ଜୀବନ ଜିଇଁବା ଅପେକ୍ଷା ମରିଯିବା ଭଲ। ଏମିତି ଗୋଟାଏ ଦୁଃଖକୁ ଅନ୍ୟ କେହି ବୁଝନ୍ତୁ କି ନ ବୁଝନ୍ତୁ, ସେମିତି ମା ଆଉ ସେମିତି ଭାଇମାନେ ନିଶ୍ଚୟ ବୁଝିପାରୁଥିବେ ଯେଉଁମାନଙ୍କର କୌଣସି ସନ୍ତାନ ନାହାନ୍ତି। ଆଖିର ଲୁହ ଆଉ ଛାତିର କୋହକୁ ସାକ୍ଷୀ କରି ଗୋଟିଏ କନ୍ଧ ସ୍ତ୍ରୀ ଲୋକ ଏ ଦୁଃଖ କହୁଥିଲା ତା ସ୍ୱାମୀକି। ବିଚାରା ସ୍ୱାମୀଟେ ଗାଁର ଗ୍ରାମ ଦେବତୀଙ୍କ ପାଖରେ ନୀତି ମୁଣ୍ଡିଆ ମାରୁଥିଲା, ଠାକୁରେ, ମହାପୁରୁ, ମଇଲମେ ମକଦମେ, କାହାକୁ ସୁନା ଦଉଛ, କାହାକୁ ରୂପା ଦଉଛ, କାହାକୁ ହୀରା ଦଉଛ, କାହାକୁ ମୋତି ଦଉଛ, କାହାକୁ ଧାନ ଦଉଛ, କାହାକୁ ମୁଗ ଦଉଛ, କାହାକୁ ସୌଭାଗ୍ୟ ଦେଇଛ, ମୋ ଭଳି ଗୋଟେ ଖଟିଖିଆ କନ୍ଧକୁ ଗୋଟେ ପିଲା ଦେବାକୁ ଆପଣଙ୍କର ସାମର୍ଥ୍ୟ ନାହିଁ। ଏମିତି ଅନେକ ଦୁଃଖକୁ ଛାତିରେ ଧରି ସେଦିନ ଗୋଟିଏ ମସିଣା ଉପରେ ଶୋଇଯାଇଥିଲେ ସ୍ୱାମୀ ସ୍ତ୍ରୀ। ରାତି ଗହନ ଅନ୍ଧାର ଭିତରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଗଭୀର ନିଦ ଆସିଯାଇଥିଲା। ଯେତେବେଳେ ଗଭୀର ନିଦ ଆସେ, ସେତେବେଳେ ମଣିଷ କିଛି ନା କିଛି ସ୍ୱପ୍ନ ଦେଖେ। କିନ୍ତୁ ସବୁ ସ୍ୱପ୍ନଠାରୁ ଶ୍ରେଷ୍ଠ ସ୍ୱପ୍ନ ଯଦି ସେ ସ୍ୱପ୍ନ ଗୋଟେ ଦୈବୀ ସ୍ୱପ୍ନ ହେଇଥାଏ। ଦିନାର ସ୍ୱପ୍ନ ଦେଖୁଛି ଗୋଟେ ତାଳପତ୍ରର ବରଡ଼ା, ବରଡ଼ା ଉପରେ ସୁନାରଙ୍ଗୀ ସୂରୁଜର କିରଣ ପଡ଼ିଛି, ଆଉ ସେ କିରଣ ଉପରେ ଗୋଟିଏ ଛୁଆ ଖିଲି ଖିଲି ହେଇ ହସୁଛି, ଗୋଡ଼ ଦୁଇଟା ହଲଉଛି, ତା ହାତ ଚଞ୍ଚଳ ହେଇ ଦିନାର ଆଡ଼କୁ ହାତ ବଢ଼ଉଛି। ଦିନାର ନିଦରୁ ଉଠି ପଡ଼ିଲା। କ'ଣ ଦେଖିଲି ମୁଁ? ଇଏ କ'ଣ ଦେଖିଲି ମୁଁ? ଯାହା ଦେଖିଲି ଏଇଟା କ'ଣ ସତ? ତେବେ ଦିନାରର ସ୍ୱପ୍ନ କ'ଣ ସତ ହେଇଥିଲା?